Welcome back to my channel Nirupama vlog. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ରୁହନ୍ତୁ ଏଣ୍ଡ ସୁସ୍ଥ ରୁହନ୍ତୁ। ଆଉ ସମସ୍ତଙ୍କୁ ମୋ ତରଫରୁ ଆଡ଼ଭାନ୍ସ ହାପି ଦିୱାଲି। ଘରକୁ ଯିବା ପାଇଁ ଆମେମାନେ ରେଡ଼ି ହେଇଗଲୁଣି, ସେଥିପାଇଁ ଢେର ସାରା ସପିଂ କରିଛୁ ଆଜି ମନ ଭରି। ତ ଆପଣମାନଙ୍କୁ ଦେଖେଇବି। ତା ସହିତ ଦେଖନ୍ତୁ, ମୋର ନ୍ୟୁ ହେୟାର ଷ୍ଟାଇଲ୍ ବି କରିଛି, ନ୍ୟୁ ଲୁକ୍ ଚେଞ୍ଜ କରିଛି। ତ କେମିତି କ'ଣ ଲାଗୁଛି ନିଶ୍ଚିତ ଭାବରେ ଜଣେଇବେ, ଭଲ ଲାଗୁଛି କି ଖରାପ ଲାଗୁଛି। ଲଙ୍ଗ୍ ହେୟାର ରଖିବାକୁ ମୁଁ ବହୁତ ହିଁ ପସନ୍ଦ କରେ, କିନ୍ତୁ ଏବେ ଟିକେ ସର୍ଟ କରିଦେଇଛି। ସର୍ଟ କରିବାକୁ ଚାହୁଁନଥିଲି, କିନ୍ତୁ ସେ ଯିଏ ମୋର ହେୟାର କଟ୍ କଲା ସେ ହିଁ ସର୍ଟ କରିଦେଇଛି। ଲଙ୍ଗ୍ କରିବାକୁ କହିଥିଲି, କିନ୍ତୁ ସେ କାଟୁ କାଟୁ କେମିତି ସର୍ଟ କରିଦେଲା ସେ ବି ଜାଣିପାରିଲାନି। ତ ଛାଡ଼, ୟୁଟ୍ୟୁବରେ ବହୁତ ହିଁ ହେୟାର ପାଇଁ ହିଁ ବହୁତ ଭଲ ଭଲ କମେଣ୍ଟସ୍ ଆସେ କି ଦିଦି, ତୁମର ହେୟାର ବହୁତ ଭଲ, ବହୁତ ଭଲ। ଦୁଃଖ ଲାଗିଲା, ଆଜି କାଟିଦେଲା, ଆଖି ମାନେ ଲୁହ ଗଡ଼ି ଆସିବ ଭଳିଆ ହେଇଗଲା। ତ ଦୁଃଖ ଲାଗୁଛି, କ'ଣ କରିବା। ଆଶା କରୁଛି ଜଲ୍ଦି ଜଲ୍ଦି ବଡ଼ ହେଇଯାଉ। ତ ଫ୍ରେଣ୍ଡ, ଚାଲନ୍ତୁ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ଆଉ ହଁ, ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି ତ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ନୋଟିଫିକେସନ୍ଟିକୁ ଅଲ୍ ଅପସନ୍ରେ କ୍ଲିକ୍ କରିଦିଅନ୍ତୁ। ମୁଁ ଯେବେ ବି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସାଙ୍ଗେ ସାଙ୍ଗେ ପାଇପାରିବେ। ଚାଲନ୍ତୁ ଭିଡ଼ିଓଟି ଏନ୍ଜୟ କରନ୍ତୁ। ତ ଫ୍ରେଣ୍ଡସ୍ ମାନେ, ଆମେ ପହଞ୍ଚିଗଲୁ ଏକ୍ସପ୍ରୋ ମଲ୍ ପୁନେରେ। ତ ଦେଖନ୍ତୁ, ତାର ବାହାରର ଦୃଶ୍ୟ ଏମିତିକା ହିଁ ଅଛି। ତ ଆମେ ତାପରେ ଆସିଥିଲୁ କି ଏଠି ଗୋଟେ ଘଣ୍ଟା ଚଏସ୍ କରିବୁ ବୋଲି, କିନ୍ତୁ ଆମ ହିସାବରେ ଘଣ୍ଟା ପସନ୍ଦ ଆସିଲାନି, ତ ସେଥିପାଇଁ ଆମେ ପଳାଉଛୁ। ଆଉ ଏବେ ବାହାରିଲୁ ଲିଫ୍ଟରେ। ତ ଏକ୍ସପ୍ରୋ ମଲ୍ ଭିତରେ ଟିକେ ତାର ଭ୍ୟୁ ଦେଖିଦେବା କେମିତି କ'ଣ ଅଛି। ତ ବହୁତ ହିଁ ସୁନ୍ଦର ସାଜସଜ୍ଜା ହେଇଛି, ଦେଖିପାରୁଥିବେ। ଉପରେ ତ ବହୁତ ହିଁ ସୁନ୍ଦର ସଜା ହେଇଛି ଆଉ ବହୁତ ହିଁ ବ୍ୟୁଟିଫୁଲ୍ ଲାଇଟ୍ ସବୁ ଲାଗିଛି। ଆଉ ଏଇଟା ଯେଉଁ ପାହାଡ଼ ଟାଇପ୍ର ଛୋଟ ହିଲ୍ସ ବନେଇଛନ୍ତି, ଆଉ ଏ ତ ବହୁତ ହି ଅସମ୍ ବ୍ୟୁଟିଫୁଲ୍ ସିନ୍ସ ଅଛି। ତ ଫଟୋ ସୁଟ୍ କରିବା ପାଇଁ ମସ୍ତ ହେଇଛି। ତ ଦିୱାଲି ସ୍ପେଶାଲ। ଆଉ ତାପରେ ଟିକେ ବୁଲାବୁଲି କଲୁ। ତାପରେ ମୁଁ ଆସିକି ପହଞ୍ଚିଗଲି ଆଉ ମୋର ହେୟାର କଟ୍ ପାଇଁ। ଆଉ ସାମ୍ପୁ କରିନଥିଲି, ତ ସାମ୍ପୁ ଟିକେ କରୁଛନ୍ତି। ସାମ୍ପୁ କରିସାରିଲା ପରେ ମୁଁ ବସି ପଡ଼ିଲି। ତ ବର୍ତ୍ତମାନ ହେବ ମୋର ହେୟାର ସ୍ପା ଟିକେ କରିବି। ଆଉ ବହୁତ ହି ମାନେ ହେୟାର ଡ୍ରାଏ ହେଇଯାଇଛି, ଆଉ ସେଥିପାଇଁ ହେୟାର ସ୍ପା କରୁଛି। ଆଉ ଡେଣ୍ଡ୍ରଫ୍ ବି ବହୁତ ହିଁ ହେଇଛି, ତ ଭାବିଲେ ଟିକେ ହେୟାର ସ୍ପା କରିଦେଲେ ଭଲ ହେବ। ତ ବହୁତ ଦିନ ପରେ ଏମିତି ହେୟାର ସ୍ପା କରୁଛି, ତ ଟିକେ ଖୁସି ଖୁସି ଫିଲ୍ ଲାଗୁଛି, ଯେହେତୁ ଦିୱାଲିରେ ଘରକୁ ଗାଁକୁ ଯାଉଛି। ତ ବର୍ତ୍ତମାନ ହେୟାର ସ୍ପାରେ ବସି ପଡ଼ିଲି ଆଉ ଭାଇନା ଟିକେ ମସାଜ କରିଦେଉଛନ୍ତି। ରେନ୍ସକୁ ନେଇକି ସେପଟେ ବୁଲାବୁଲି ତାଙ୍କର କରୁଛନ୍ତି। ମୁଁ ଏଠି ବସିକି ହେୟାର କଟ୍ ମୋର ସରିଗଲା। ଆଉ ବର୍ତ୍ତମାନ ଦେଖନ୍ତୁ, ମୋର ହେୟାର କଟ୍ ଷ୍ଟାଇଲ୍ ଏମିତି ହିଁ ହେଇଛି। ତ କେମିତି କ'ଣ ଲାଗୁଛି? ମୁଁ ତାକୁ ଗୋଟେ ଷ୍ଟାଇଲ୍ର କହିଲି, କିନ୍ତୁ ସେ ମୋର ଗୋଟେ ଅନ୍ୟ ଆଉ ଗୋଟେ ଷ୍ଟାଇଲ୍ ମୋତେ କରିକି ଦେଖେଇଲା। You କଟ୍ର କରିଛି, ତ ଏତେ ବି ମୋତେ ଖାସ୍ ଲାଗୁନି।
ମୁଁ ହିରୋ ହେବି।
କୋଉଟା ନଉଛ ଦେଖିଆ? ଠିକ। ରେୟାନ।
ବର୍ତ୍ତମାନ ଆମେ ଏଠି ଟିକେ ଖାଇ ନେବୁ, ବହୁତ ହିଁ ଭୋକ ହେଲାଣି ରେୟାନ୍ସକୁ ବି। ତ ଆଉ କିଛି ସପିଂ କରିବାର ବାକି ରହିଯାଇଛି, ତ ତାକୁ ସାରିବୁ, ତାପରେ ଘରକୁ ଯିବୁ। ଆମ ଖାଇବା ମଧ୍ୟ ଆସିଗଲା, ତ ବର୍ତ୍ତମାନ ଆମେ ଖାଇବାକୁ ଏନ୍ଜୟ କରିବୁ। ତ ତାପରେ ଆମେ କିଛିଟା ଆଉ ଟିକେ ସପିଂ କରିବୁ। ତ ଫ୍ରେଣ୍ଡସ୍, ଖାଇସାରିଲା ପରେ ରେୟାନ୍ସ କହିଲା, ମୁଁ ଟ୍ରେନରେ ବସିବି, ମୁଁ ରୋବୋଟରେ ବସିବି ବୋଲି ଜିଦି ଧରିଲା। ତ ସେ ଟ୍ରେନରେ ଆଉ ରୋବୋଟରେ ବସିକି ଟିକେ ଏନ୍ଜୟ କରୁଛି। ତ ତାପରେ ଆମର ଯାହା ଯେତିକି ସପିଂ ହେଇଛି, ଆଉ ସପିଂ ତ ବ୍ଲଗ୍ ମାନେ ସପିଂର ଭ୍ୟୁ ମୁଁ ଆପଣଙ୍କୁ ଦେଖେଇ ପାରିନି। ତ ଯାହା ଯାହା କରିଛୁ ସପିଂ, ଆଉ ସେ ବ୍ଲଗ୍ ଆଣିପାରିବି କି ନାହିଁ ଜଣା ନାହିଁ। ଆଉ ଯେହେତୁ ଆମେ ଓଡ଼ିଶା ଯାଉଛୁ, ବହୁତ ହିଁ ଆମର ଡେଟ୍ ମାନେ ଯିବାର ନିକଟତର ହେଇସାରିଲାଣି। ତ ସେସବୁ ଜିନିଷ ହୁଏତ ମୁଁ ଆଗକୁ ଦେଖେଇ ପାରେ ନପାରେ, କିନ୍ତୁ ଓଡ଼ିଶାର ଭ୍ୟୁ ମୁଁ ଆପଣମାନଙ୍କୁ ଦେଖେଇବି। ଯେହେତୁ ମୁଁ ଘରର ବଡ଼ ବୋହୂ, ତ ଗାଁକୁ ଗଲା ପରେ ବହୁତ ସାରା ମୋର କାମ ରହିଯାଇଥାଏ। ତ ବହୁତ ସାରା କାମ କରିବା ଭିତରେ ଯେହେତୁ ଗୋଟେ ବର୍ଷ ପରେ ଯାଉଛି, ତ ଦିୱାଲିରେ ଯାଇ, ଗଲା ବର୍ଷ ଯାଇଥିଲି, ଏ ବର୍ଷ ଦିୱାଲି ଆସିକି ଗୋଟେ ବର୍ଷ, ତ ବହୁତ ସାରା କାମ ରହିଯାଏ ଆଉ ସେଥିପାଇଁ ମୁଁ କରିପାରେ ନପାରେ, କିନ୍ତୁ ଟ୍ରାଏ କରିବି। ଏବେ ବର୍ତ୍ତମାନ ଲଗେଜ୍ ପ୍ୟାକିଂ ଚାଲିଛି ଆଉ ନୂଆ ଡ୍ରେସ୍ ସମସ୍ତଙ୍କ ପାଇଁ ଆଉ ପୁରୁଣା ଡ୍ରେସ୍ ଆମର ପିନ୍ଧିବା ପାଇଁ ଏସବୁ ପ୍ୟାକିଂ ଚାଲିଛି। ହଜବେଣ୍ଡଙ୍କର ନ୍ୟୁ ବୁଟ୍ ଆଉ ରେୟାନ୍ସର ବି ମଧ୍ୟ। ତ ଏଗୁଡ଼ା ସବୁ ନ୍ୟୁ ବୁଟ୍ ମଧ୍ୟ ପ୍ୟାକିଂ ହେବ। ମୁଁ ସବୁ ଲଗେଜ୍ ପ୍ୟାକିଂ ସାରି ଦେଇଥାଏ, ତ ଯାହା ଯେମିତି ଆଡ଼ଜଷ୍ଟ କରିକି, କିନ୍ତୁ ସେଇଗୁଡ଼ାକୁ ହଜବେଣ୍ଡ ଆଉ ଥରେ ପୁଣି ସଜେଇକି ଠିକ୍ ଭାବରେ ରଖନ୍ତି, କାହିଁକିନା ତାଙ୍କର ଲଗେଜ୍ ପ୍ୟାକିଂର ଏକ୍ସପିରିଏନ୍ସ ବହୁତ ହିଁ ଭଲ। କମ୍ ଜାଗାରେ ଅଧିକ ଲଗେଜ୍ ରଖନ୍ତି। ତ ସେଥିପାଇଁ ଆଡ଼ଜଷ୍ଟ କରିକି ମୁଁ ତିନିଟା ଲଗେଜରେ ପ୍ୟାକିଂ କରିଥିଲି, ସେ ଆଡ଼ଜଷ୍ଟ କରିକି ଦୁଇଟା ଲଗେଜରେ ପ୍ୟାକିଂ କରିଛନ୍ତି। ତ ଯାହା ହଉ, ତାଙ୍କର ଲଗେଜ୍ ପ୍ୟାକିଂ ଦେଖିଲେ ଟିକେ ମୋତେ ଭଲ ଫିଲ୍ ହୁଏ, କାହିଁକିନା ମୁଁ ତ ଏତେ ସୁନ୍ଦର ଭାବରେ ଲଗେଜ୍ ପ୍ୟାକିଂ କରିପାରେ ନାହିଁ। ତ ତାପରେ ଆମେ 7 ତାରିଖ ଦିନ ଇଭିନିଂରେ ବାହାରିଲୁ 4ଟା ବେଳେ। ତ ଆମେ ଗୋଟେ ସୋସାଇଟିରେ ରହୁଛୁ, ଭୁବନେଶ୍ୱରରୁ ଆଉ ଜଣେ ଆମ ରୁମ୍ ପାଖାପାଖି। ତ ଆମେ ଏକା ସହିତ ମିଶିକି ଟିକେଟ୍ କରିଥିଲୁ, ଟ୍ରେନରେ ଆସିବୁ ଏନ୍ଜୟମେଣ୍ଟ କରିକି ବୋଲି। ତ ଯାହା ହଉ, ଆମେମାନେ ସବୁ ବାହାରିକି ରେଡ଼ି ହେଇକି ପଳେଇ ଆସିଛୁ। ଆମର ଲଗେଜ୍ ପୁରା ରେଡ଼ି ହେଇକି ଅଛି। ତ ଟ୍ରେନ୍କୁ ଅପେକ୍ଷା କରିଛୁ। ବର୍ତ୍ତମାନ ଟ୍ରେନ୍ ଆସିଯିବ, ତ ଆମେମାନେ ଭିତରକୁ ଏଣ୍ଟ୍ରି କରିବୁ। ଆଉ ଗୋଟେ କଥା ମୁଁ କହୁଛି କି ଟ୍ରେନ୍ର ଏଇଠି ବଗି ଚେଞ୍ଜ ହେଇଥିଲା ଆମର। ତ ଏଇଟା ସେଦିନର କଥା ମୁଁ କହୁଛି। ବଗି ଚେଞ୍ଜ ହେଲା ବେଳକୁ ଟିକେ ଟ୍ରେନ୍ଟା ମାନେ ଏମିତି ଘୁଞ୍ଚି ଯାଇଥିଲା। ତ ଅଧା ହଜବେଣ୍ଡ ଲଗେଜ୍ ନେଇକି ଭିତରକୁ ଯାଇଥିଲେ ଆଉ ଆମେ ବାହାରେ ଥିଲୁ। ଆଉ ଆମେ ତ ଡରି ଯାଇଥିଲୁ କି ଟ୍ରେନ୍ ଛାଡ଼ିଦେଲା ବୋଲି। ଆଉ ରେୟାନ୍ସ ବହୁତ ହିଁ ଜୋର କାନ୍ଦିଥିଲା। ତ ଏମିତି ହିଁ ଆମ ସହିତ ଘଟଣା ଘଟିଥିଲା। ତ ରେୟାନ୍ସ ପୁରା ଡରି ଯାଇଥିଲା। ଆଉ ତାପରେ ଏଠୁ କହିଲେ କି ନା ନା, ଲଗେଜ୍ ବଗି ଚେଞ୍ଜ ହେଉଛି, ଏମିତି କହିଲେ। ଆଉ ରେୟାନ୍ସ ସେଇଠି ମାନେ ତାର ଗୋଟେ ଫ୍ରେଣ୍ଡ ମିଳିଯାଇଥିଲେ। ତାପରେ ଏମିତି ଆମ ସୋସାଇଟି ପାଖ ଫ୍ରେଣ୍ଡ ବି ତାର ଭୁବନେଶ୍ୱରରୁ, ସେ ବି ଥିଲେ। ଆଉ ଜଣେ ଏଇଠି ଜଣେ ଝିଅ ଟିଏ, ତା ସହିତ ବି ବହୁତ ହିଁ ମସ୍ତି କରୁଥିଲା ରେୟାନ୍ସ। ଆଉ ଏଇଟା ମୁଁ ନାଇଟ୍ରେ ଶୋଇଥିଲି ଆଉ ଏଠି ସେ କେମିତି ମସ୍ତି କରୁଛି।
Rock, paper, scissors. Rock, paper, scissors. Rock, paper, scissors.
ଆମେମାନେ ଟ୍ରେନ୍ରୁ ଓହ୍ଲେଇକି ବର୍ତ୍ତମାନ କଟକ ପହଞ୍ଚି ଗଲୁଣି। ତ ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ପ୍ଲିଜ୍ ଗୋଟେ ଗୋଟେ ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ବି ଭୁଲନ୍ତୁନି। ଆପଣମାନଙ୍କର ଭଲ ପାଇବା ହିଁ ମୋର ଆଶୀର୍ବାଦ। ଆଉ ଆଶା କରିବି ଘରକୁ ପହଞ୍ଚିଲା ପରେ ନ୍ୟୁ ନ୍ୟୁ ବ୍ଲଗ୍ ଆପଣମାନଙ୍କ ପାଖକୁ ପହଞ୍ଚିବା ପାଇଁ। ତ ଫ୍ରେଣ୍ଡସ୍ ମାନେ, ଆଜି ପାଇଁ ରହିଲି। Till then, bye bye, tata, Jay Jagannath.